ଝାରସୁଗୁଡ଼ା ପୌରପାଳିକାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ବିଜେପି। ପ୍ରକଳ୍ପ ନାମରେ ହରିଲୁଟ୍। ପୌରାଧ୍ୟକ୍ଷଙ୍କ ଇସ୍ତଫା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି। ଝାରସୁଗୁଡ଼ା ପୌରପାଳିକାରେ ଉନ୍ନୟନମୂଳକ କାର୍ଯ୍ୟ ନାମରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ଜିଲ୍ଲା ବିଜେପି। ପୌରାଧ୍ୟକ୍ଷା ରାନୀ ହାତୀଙ୍କ ନେତୃତ୍ୱାଧୀନ ପରିଷଦ ଗତ 2024 ସାଧାରଣ ନିର୍ବାଚନ ପାଇଁ ସରକାରୀ ଅର୍ଥ ବାଟମଣା କରିଥିବା ଦର୍ଶାଇ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛି। ବିଭିନ୍ନ ପ୍ରକଳ୍ପରେ ବଜାର ଦରଠାରୁ ଢେର ଅଧିକ ଟଙ୍କାର ବିଲ୍ କରାଯାଇଛି। ସାମୁଦାୟିକ ଓ ଆକାଂକ୍ଷୀ ଶୌଚାଳୟ ନିର୍ମାଣରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଲକ୍ଷାଧିକ ଟଙ୍କା ଅଧିକ ଖର୍ଚ୍ଚ ଦର୍ଶାଯାଇଥିବା ବେଳେ ପାଣି ସଂଯୋଗ ବିହୀନ 72ଟି ଶୌଚାଳୟ ନିର୍ମାଣ ହୋଇଛି। ସେହିପରି ଦାଣ୍ଡି ମାର୍ଚ୍ଚ ଓ ସ୍ୱର୍ଗତ ନବ ଦାସଙ୍କ ପ୍ରତିମା ନିର୍ମାଣ, ଏଲ୍ଇଡି ବୋର୍ଡ, ଫଗିଂ ମେସିନ୍ କ୍ରୟ ଏବଂ କଲେକ୍ଟରଙ୍କ ଅଫିସ ଆଗରେ ବିନା ବୈଷୟିକ ମଞ୍ଜୁରୀରେ 75 ଲକ୍ଷ ଟଙ୍କାର ପାର୍କ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଦଳ ଦାବି କରିଛି। ଏହା ବ୍ୟତୀତ ପୂର୍ବତନ ଅଧ୍ୟକ୍ଷଙ୍କ ସମୟରେ ନିୟମ ବିହିତ ଭାବେ 18 ଲକ୍ଷ ଟଙ୍କାର ଇନୋଭା ଗାଡ଼ି କ୍ରୟ ପ୍ରସଙ୍ଗ ମଧ୍ୟ ଉଠାଯାଇଛି। ଏହି ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ ସହ ନୈତିକତା ଦୃଷ୍ଟିରୁ ପୌରାଧ୍ୟକ୍ଷଙ୍କ ତୁରନ୍ତ ଇସ୍ତଫା ଦାବି କରି ମଣ୍ଡଳ ସଭାପତି ବିମଳେନ୍ଦୁ ଭୋଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଅରବିନ୍ଦ ପାଠକ, ଲଲିତ ମାଗର ଓ ବବଲୁ ସିଂ ପ୍ରମୁଖ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଝାରସୁଗୁଡ଼ାର ମ୍ୟୁନିସିପାଲିଟି ଦୁର୍ନୀତିର ଗନ୍ତାଘର ସାଜିଛି ଏବଂ ସ୍ଥାଣୁ ପାଲଟି ଯାଇଛି। ଆଜି ବିଜେଡ଼ିରେ ସେଇଠି ବିଜେଡ଼ିର ତାଙ୍କର ମେଜରିଟି ଥିବାରୁ ନା ସେମାନେ କିଛି କାମ ହେବାକୁ ଦେଉଛନ୍ତି, ନା କିଛି ଡେଭଲପମେଣ୍ଟ କାମ ହେବାକୁ ଦେଉନାହାନ୍ତି। ଆଉ ପ୍ରିଭିୟସ୍ ତାଙ୍କର ଟାଇମ୍ରେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଯେଉଁ ଦୁର୍ନୀତି ଗୁଡ଼ାକ ହେଇଛି, ସେଟା କହିଲେ ନ ସରେ, ଗୋଟେ ବହି ଲେଖି ହେବ ତା ଉପରେ। ଆମେ ଆଜି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତିର ଅଭିଯୋଗ ନେଇକିନା ମାନନୀୟ ଜିଲ୍ଲାପାଳଙ୍କ ପାଖେ ନ୍ୟାୟ ଭିକ୍ଷା କରିବାକୁ ଆସିଛୁ କି ତା'ର ପ୍ରପର୍ ଶୁଣାଣି ହେଉ, ପ୍ରପର୍ ତଦନ୍ତ ହେଉ, ଆଉ ଏମାନଙ୍କୁ ନିଜ ପଦରୁ ବରଖାସ୍ତ କରାଯାଉ ଆଉ ଏମାନଙ୍କୁ ଜେଲ୍ ପଠାଯାଉ। ମୁଁ କେତେଟା ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣଙ୍କର ପବ୍ଲିକ୍ ଟଏଲେଟ୍, 77ଟା ପବ୍ଲିକ୍ ଟଏଲେଟ୍ ଝାରସୁଗୁଡ଼ାରେ କରାହେଇଛି। ପର୍ ଟଏଲେଟ୍ରେ ସେମାନଙ୍କ ଦୁର୍ନୀତି 75,000 ଟଙ୍କା, ଆରାଉଣ୍ଡ 55 ଲାକ୍ସରୁ ଉର୍ଦ୍ଧ୍ୱ ଟଙ୍କାର, ଗଭର୍ଣ୍ଣମେଣ୍ଟ ରେଟ୍ରେ 55 ଲାକ୍ସରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ସେମାନେ ପବ୍ଲିକ୍ ଟଏଲେଟ୍ରେ ଖାଲି କରିଛନ୍ତି। ଏସ୍ପିରେସନାଲ୍ ଟଏଲେଟ୍, ସେଇଥିରେ ତାଙ୍କର ଦୁର୍ନୀତି ଆରାଉଣ୍ଡ 60 ଲକ୍ଷ ଟଙ୍କାର। ଆପଣଙ୍କର park in front of collector office ସାମ୍ନାରେ ଯେଉଁ ପାର୍କ କରାହେଇଛି, ତା'ର ଆଇଏଲ୍ଡବ୍ଲ୍ୟୁରୁ ଏପ୍ରୁଭାଲ୍ ନ ନେଇକିନା ସେମାନେ କାମ କରିଦେଇଥିଲେ। ତାପରେ ପରେ କାମ ହେଲା ପରେ ଆଇଏଲ୍ଡବ୍ଲ୍ୟୁରୁ ଏପ୍ରୁଭାଲ୍ ଆସିଛି। ଆପଣଙ୍କର ଝାରସୁଗୁଡ଼ା ଯେଉଁ ଏଲ୍ଇଡି ବୋର୍ଡ଼ ଲାଗିଛି, ଆପଣଙ୍କର ଆରାଉଣ୍ଡ 20ଟା ଏଲ୍ଇଡି ବୋର୍ଡ଼ ଲାଗିଛି। ଆମ 10 ଲକ୍ଷ, 8ରୁ 9 ଲକ୍ଷ ଟଙ୍କାର ପର ଏଲ୍ଇଡି ବୋର୍ଡ଼ ରେଟ୍ ହେବା କଥା, ସେଇଟା କିନ୍ତୁ ରେଟ୍ ସେମାନେ 20 ଲକ୍ଷ ଟଙ୍କା ହିସାବରେ ପରଚେଜ୍ କରାହେଇଛି। ଏରାଉଣ୍ଡ ସେଥିରେ 1 କୋଟି 20 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଆପଣଙ୍କର ଯେଉଁ ଫଗିଂ ମେସିନ୍ରେ ଆପଣଙ୍କର ସେ ଯେଉଁ ଗାଡ଼ି ଆସେ, ସେ ଗାଡ଼ିର ରେଟ୍ ଆପଣଙ୍କର 4 ଲକ୍ଷ ଟଙ୍କା, ଫଗିଂ ମେସିନ୍ର ରେଟ୍ 2 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କାରେ ତାଙ୍କର କାମ ହେଇଯିବା କଥା, ସେ ମେସିନ୍ ଗୁଡ଼ାକୁ 16 ଲକ୍ଷ ଟଙ୍କା ହିସାବରେ କିଣା ହେଇଛି। ଏରାଉଣ୍ଡ 10ଟା ଗାଡ଼ି, 60 ଲକ୍ଷ ଟଙ୍କାର ଦୁର୍ନୀତି ସିଧା ସିଧା ସେଇଠି କରାହେଇଛି। ଆପଣଙ୍କର ଆଉ ବହୁତ ଜିନିଷ ଅଛି ଆଜ୍ଞା, ସେଇଟା କ'ଣ କହିବା, ଆମେ ସବୁ ଜିନିଷ ଆପଣଙ୍କୁ ଦେଇଦେବୁ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଗୋଟେ କହିବାକୁ ଚାହୁଁଛି, ଆରେ ସବୁଥିରେ ଦୁର୍ନୀତି କଲେ କଲେ, ନିଜ ବାପାଙ୍କର ଷ୍ଟାଚ୍ୟୁ ବନାଇନା ବି ଦୁର୍ନୀତି କରିଛନ୍ତି। ନବ ଦାସ, ସ୍ୱର୍ଗତ ନବ ଦାସଙ୍କର ଝାରସୁଗୁଡ଼ାରେ ଦୁଇଟା ଷ୍ଟାଚ୍ୟୁ ତାଙ୍କର ନିର୍ମାଣ ହେଇଥିଲା। କେଉଁ ମାର୍ବଲ ପଥରରେ ସେମାନେ ଷ୍ଟାଚ୍ୟୁ ବନେଇଲେ ଯେ ତା'ର ରେଟ୍ ସେମାନେ 20 ଲକ୍ଷ ଟଙ୍କା ହିସାବରେ ସେମାନେ ଖର୍ଚ୍ଚ କରିଛନ୍ତି? ପ୍ଲସ୍ ମ୍ୟୁନିସିପାଲିଟିର କୌଣସି ପ୍ରୋଭିଜନ୍ ନାହିଁ କି ଆପଣ କୌଣସି ଷ୍ଟାଚ୍ୟୁରେ ପଇସା ଖର୍ଚ୍ଚ କରିପାରିବେ। କେଉଁ ରୁଲ୍ ହିସାବରେ ସେମାନେ ମ୍ୟୁନିସିପାଲିଟିର ପଇସା ଏଇ ଷ୍ଟାଚ୍ୟୁରେ ଖର୍ଚ୍ଚ କଲେ? ଏଇସବୁ ଜିନିଷ ଆମର ଦାବି ଅଛି, ଏସବୁ ଜିନିଷରେ ପ୍ରପର୍ ଇନକ୍ୱାରି ହେଉ। ଚେୟାରମ୍ୟାନ୍କୁ ପ୍ରପର୍, ସେ ଆଗରୁ ତ ସେ ମଶା ତେଲ ଦୁର୍ନୀତିରେ ଅଲରେଡ଼ି ବେଲ୍ରେ ଅଛନ୍ତି, ତାଙ୍କୁ ବରଖାସ୍ତ କରାହେଉ। ଆଉ କେତେ ଟଙ୍କାର ପିସି ସେ ଖାଇଛନ୍ତି, ଆଉ କେତେ ଟଙ୍କାର ପିସି ନିଜ ହାଇକମାଣ୍ଡକୁ ପଠାଇଛନ୍ତି, ତାଙ୍କ ଦିଦିଙ୍କ ପାଖକୁ କେତେ ଟଙ୍କାର ପିସି ଯାଇଛି, ପ୍ରପର୍ ଇନକ୍ୱାରି ହେବା କଥା ଆଉ ସମସ୍ତେ ଜେଲ୍ ଯିବା କଥା।
ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଦୁର୍ନୀତି ତାର ଚରମ ସୀମାରେ ପହଞ୍ଚି ଯାଇଛି। ସେଥିପାଇଁ ଆମେ ତିନି ଜଣ କାଉନସିଲର ଆଉ ଆମର ବିଜେପିର ଯେତେ ନେତାମାନେ ଅଛନ୍, ସମସ୍ତେ ଆଜି ଆସିଛୁ। ସେମାନେ ଦୁର୍ନୀତି କରିଛନ୍ ପବ୍ଲିକ୍ ଟଏଲେଟ୍ ନିର୍ମାଣରେ, ସେମାନେ ଦୁର୍ନୀତି କରିଛନ୍ ଏଲ୍ଇଡି ଇନଷ୍ଟଲେସନରେ ଦୁର୍ନୀତି କରିଛନ୍, ସେମାନେ ଯେଉଁ ଫଗିଂ ମେସିନ୍ ପରଚେଜରେ ଦୁର୍ନୀତି କରିଛନ୍, ଯେଉଁ ଦାଣ୍ଡି ମାର୍ଚ୍ଚ ଷ୍ଟାଚୁ ଅଛି ସେ ବିଷୟରେ ଦୁର୍ନୀତି କରିଛନ୍ ସେମାନେ। ବିଭିନ୍ନ ପାର୍କରେ ଯେଉଁ ସିଟ୍ ଲଗା ହେଇଛି, ସିଟିଂ ଆରେଞ୍ଜମେଣ୍ଟ, ସେଥିରେ ଦୁର୍ନୀତି କରିଛନ୍। ତ କେନ୍ ଜାଗା ନାଇଁନ ସେ ଜାଗାରେ ସେମାନେ ଦୁର୍ନୀତି ନାଇଁ କରି, ସବୁ ଜାଗାରେ ସେମାନେ ଦୁର୍ନୀତି କରିଛନ୍। ତ ଆଜି ଆମେ ଆସିଛୁ କି ତାଙ୍କ ନାଁରେ ଗୋଟେ ଏଫଆଇଆର୍ ହଉ। ରାନୀ ହାତୀ ଚେୟାରମ୍ୟାନ୍, ତାଙ୍କର ନାଁରେ ଅଲରେଡ଼ି ଗୋଟେ ମଶା ତେଲରେ ଦୁର୍ନୀତି କରିଛନ୍। ସେ ବେଲ୍ରେ ଅଛନ୍, ହାଇକୋର୍ଟର ବେଲ୍ରେ ଅଛନ୍ ସେ। ଆଉ ପ୍ରୋସିଡ଼ିଂ ତାଙ୍କ ନାଁରେ ଏବେ ବି ଚାଲିଛି, ପ୍ରୋସିଡ଼ିଂ ସରିନି। ସେ କେସ୍ ଥିଲା ସତ୍ତ୍ୱେ ବି ସେ ବିଭିନ୍ନ ମ୍ୟାଟରରେ ସେ ମିଶିକି ତାଙ୍କର ପ୍ରିଭିୟସ୍ ଏକ୍ଜିକ୍ୟୁଟିଭ୍ ଅଫିସର ଦିଲୀପ କୁମାର ମହାନ୍ତି ଆଉ ତାଙ୍କର ଷ୍ଟାଫ୍ ମାନେ ମିଶିକି ସମସ୍ତେ ଦୁର୍ନୀତିରେ ଇନଭଲ୍ଭ ଅଛନ୍। ତ ଆମେ ଆଜି କଲେକ୍ଟର ପାଖେ ଆସିଛୁ କି ତାଙ୍କ ନାଁରେ ଏଫଆଇଆର୍ ହଉ ଆଉ ସେମାନେ ଆରେଷ୍ଟ କରାଯାଉ ସେମାନଙ୍କୁ। ନିଜର ଭୁଲକୁ ଲୁକାବାର ଲାଗି ସେମାନେ ଇଏ ଡ୍ରାମା କରିଛନ୍ ଆଜି। ସେମାନେ ଜାଣିଛନ୍ କି ସେମାନେ ଇନଭଲ୍ଭ ଅଛନ୍, ତ ସେମାନେ ପବ୍ଲିକର ଆଟେନସନ୍କୁ ଡାଇଭର୍ଟ କରିବା ଲାଗି ଆଜି ଆସିଛନ୍ ସେମାନେ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍, ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍, ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା, ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।